ଉତ୍ତେଜନା ପରେ ଭଦ୍ରକରେ ସୁଧୁରୁଛି ସ୍ଥିତି। ଧୀରେ ଧୀରେ ଖୋଲୁଛି ଦୋକାନ ବଜାର। ଆଉ 48 ଘଣ୍ଟା ମୋବାଇଲ ଇଣ୍ଟରନେଟ୍ ସେବା ବନ୍ଦ ରଖାଯାଇଛି। ଆଜି ଲିଜ୍ଲାଇନ୍ ଇଣ୍ଟରନେଟ୍ ସେବା ଆରମ୍ଭ ହେବ। ପୁରୁଣା ବଜାର ଏବଂ ଧାମନଗରରେ ଦିନ ଓ ରାତ୍ରିକାଳୀନ ପାଟ୍ରୋଲିଂକୁ କଡ଼ାକଡ଼ି କରାଯାଇଛି। ଦିନ 11ଟାରେ ରାପିଡ୍ ଆକ୍ସନ୍ ଫୋର୍ସ ପକ୍ଷରୁ ପୁଣି ଥରେ ଫ୍ଲାଗ୍ ମାର୍ଚ୍ଚ ହେବ। ତେବେ ପୂର୍ବପରି ଧାମନଗର ଏବଂ ପୁରୁଣା ବଜାର ଅଞ୍ଚଳରେ 163 ଧାରା ଅନିର୍ଦ୍ଦିଷ୍ଟ କାଳ ପାଇଁ ବଳବତ୍ତର ରହିଛି। ପୋଲିସକୁ ଆକ୍ରମଣ ଘଟଣାରେ ଏପର୍ଯ୍ୟନ୍ତ ମୁଖ୍ୟ ଅଭିଯୁକ୍ତଙ୍କ ସମେତ 17 ଜଣ ଗିରଫ ହୋଇଛନ୍ତି। ସୋସିଆଲ ମିଡିଆରେ ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ବିରୁଦ୍ଧରେ ଜଣେ ବ୍ୟକ୍ତିଙ୍କ ମନ୍ତବ୍ୟରୁ ଅଶାନ୍ତ ହୋଇଛି ଭଦ୍ରକ ସହର।
ଆମର ଭଦ୍ରକ ଡିଷ୍ଟ୍ରିକ୍ଟର ପୁରୁଣା ବଜାର ପୁଲିସ ଷ୍ଟେସନ ଏରିଆରେ ଅଲରେଡ଼ି 7 ପର୍ସନ୍ ଆରେଷ୍ଟେଡ଼ ହେଇଛନ୍ତି, ଯେଉଁ କେସେସ୍ ରେଜିଷ୍ଟର ହେଇଥିଲା। और ଧାମନଗର ଏରିଆରେ ଯେଉଁ କେସ୍ ରେଜିଷ୍ଟର ହେଇଥିଲା, ସେଥିରୁ ମଧ୍ୟ 7 ଜଣ ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଛନ୍ତି କୋର୍ଟକୁ। और ଟୁ କମ୍ପାନୀ ଆମ ପାଖରେ ଏବେ ବି ରାପିଡ଼ ଆକ୍ସନ୍ ଫୋର୍ସ ଅଛି। ତାଙ୍କର ଆମେ ଆଜି ଡେ ଟାଇମ୍ରେ ଏବଂ ଇଭିନିଂ ଟାଇମ୍ରେ ଆମେ ଫ୍ଲାଗ ମାର୍ଚ୍ଚ କରିଥିଲୁ। ଟାଉନ୍ ଏରିଆରେ କରିଥିଲୁ ଭଦ୍ରକର ଏବଂ ଧାମନଗରର ପୁଲିସ ଷ୍ଟେସନ ଏରିଆରେ ଏବଂ ଡୋଭାଲ ଏରିଆରେ ମଧ୍ୟ ଆମେ ଫ୍ଲାଗ ମାର୍ଚ୍ଚ କରେଇଛୁ। और ସିଚୁଏସନ୍ ଏବେ ବି ଅଣ୍ଡର କଣ୍ଟ୍ରୋଲ ଅଛି ଆମର। और ରିଗାର୍ଡ଼ିଂ ଇଣ୍ଟରନେଟ୍ ସଟଡାଉନ୍, ଆମେ ରିକ୍ୱେଷ୍ଟ କରିଛୁ ଏନଦର 48 ଆୱାର୍ସ ପାଇଁ ଟେମ୍ପରାରୀ ସଟଡାଉନ୍ କରିବା ପାଇଁ। ହାୱେଭର, ଏଠିରେ ଯେଉଁ ଲିଜ୍ ଲାଇନ୍ ଇଣ୍ଟରନେଟ୍ ଅଛି, ତାକୁ ଏମର୍ଜେନ୍ସି ସର୍ଭିସ୍ ପାଇଁ और ଏସେନ୍ସିଆଲ ସର୍ଭିସ୍ ପାଇଁ ଆମେ ତାକୁ ରିଲାକ୍ସେସନ୍ କରୁଛୁ। ଭଦ୍ରକ ଟାଉନ୍ ଏରିଆରେ ଯେଉଁଟା ଅଛି ଆମର ପୁରୁଣା ବଜାର ପୁଲିସ ଷ୍ଟେସନ ଏରିଆରେ ସିଚୁଏସନ୍ is under control. ଆମର ଏବେ ବି 10 ପ୍ଲାଟୁନ୍ ଷ୍ଟେଟ୍ ଫୋର୍ସ ଆମେ ଡିପ୍ଲୟ କରିଛୁ। ତା ସାଙ୍ଗରେ ଗୋଟେ କମ୍ପାନୀ ରାପିଡ୍ ଆକ୍ସନ୍ ଫୋର୍ସ, ଯେଉଁଟାକି MHA ଆମକୁ ଦେଇଛନ୍ତି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ତାକୁ ମଧ୍ୟ ଡିପ୍ଲୟ କରିକି ଫ୍ଲାଗ ମାର୍ଚ୍ଚ ଆମେ ସେ ଏରିଆରେ ଅଲରେଡ଼ି କରିଦେଇଛୁ ଏବଂ restoration of peace or maintaining law and ଅର୍ଡ଼ରଟାକୁ ଆମେ ଏନସିଓର କରିଛୁ ସେ ଏରିଆରେ। और ଲୋକମାନଙ୍କୁ ମଧ୍ୟ ମୁଁ ଆପଣମାନଙ୍କ ଜରିଆରେ ଅପିଲ କରିବାକୁ ଚାହୁଁଛି କି ପିସ୍ ମେଣ୍ଟେନ୍ କରିବେ ଏବଂ ଗୁଜବ କିମ୍ବା ରିମରରେ ବିଲିଭ୍ ନ କରିକିରି ପ୍ରତ୍ୟେକ ନ୍ୟୁଜ୍ଟାକୁ ଭେରିଫାଏ କରିବେ ବୋଲିକିରି ଆମେ ଅପିଲ କରିଛୁ।
ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନରେ। ନରେନ୍ଦ୍ର, ସ୍ଥିତି କେମିତି ସୁଧୁରୁଛି?
ଭଦ୍ରକ ଯୋଉ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ତା କ୍ରମଶଃ ମଧ୍ୟ ଶାନ୍ତ ପଡ଼ିଛି ଏବଂ ଗତ 3 ଦିନ ଧରି କୌଣସି ପ୍ରକାର କୌଣସି ଜାଗାରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନାହିଁ ଏବଂ ପୁଲିସ ପକ୍ଷରୁ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଇଛି ଏବଂ ପୁଲିସ ମଧ୍ୟ ପୁରୁଣାବଜାର ଥାନା ଅଞ୍ଚଳରେ 10 ପ୍ଲାଟୁନ ପୁଲିସ ଫୋର୍ସ ମୁତୟନ ହୋଇଥିବା ସହିତ ଏବଂ ଧାମନଗରରେ ମଧ୍ୟ 6 ପ୍ଲାଟୁନ ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି ଏବଂ ଦୁଇ କମ୍ପାନୀ ଯୋଉ ରାପିଡ ଆକ୍ସନ ଫୋର୍ସକୁ ଗୋଟିଏ କମ୍ପାନୀ ପୁରୁଣା ବଜାରରେ ଏବଂ ଅନ୍ୟଟି ଧାମନଗର ଏରିଆରେ ମଧ୍ୟ ମୁତୟନ କରାଯାଇଛି ଏବଂ ସେମାନେ ସକାଳେ ଏବଂ ସନ୍ଧ୍ୟାବେଳେ ସେମାନେ ଫ୍ଲାଗ ମାର୍ଚ୍ଚ କରୁଛନ୍ତି ଏବଂ ପୁଲିସ ପକ୍ଷରୁ ରାତି ପାଟ୍ରୋଲିଂକୁ ଅଧିକ କଡ଼ାକଡ଼ି କରାଯାଇଛି। ଦୋକାନ ବଜାରକୁ 9ଟା ଠାରୁ ବନ୍ଦ କରିବା ପାଇଁ କୁହାଯାଉଛି ଏବଂ ଧାମନଗର ଯୋଉ ଦୋକାନ ବଜାର 3 ଦିନ ହେଲା ବନ୍ଦ ଥିଲା, ଆଜି ସାମାନ୍ୟ ଦୋକାନ କିଛି ସକାଳୁ ସକାଳୁ ଖୋଲିବା ଆରମ୍ଭ କରିଛି। ଯେହେତୁ 3 ଦିନ ହେଲା ଲୋକମାନଙ୍କର ଅତ୍ୟାବଶ୍ୟକ ସେବା ସଦସ୍ୟ ମଧ୍ୟ ଲୋକ ପାଇପାରୁନଥିଲେ, ଜିନିଷପତ୍ର ମଧ୍ୟ କିଣିପାରୁନଥିଲେ, ସଉଦାପତ୍ର, ସେ ଦୋକାନ ମଧ୍ୟ ଆଜି ସକାଳୁ ଖୋଲିଛି। ଯୋଉ ବ୍ୟାଙ୍କିଂ ସୁବିଧା କଥା, ଯୋଉଟା ଇଣ୍ଟରନେଟ ସେବା ଯୋଉ 48 ଘଣ୍ଟା ଧରି ବନ୍ଦ ଥିଲା, ପୁଣି 48 ଘଣ୍ଟା ଯୋଉ ବଢା ହେଇଛି, କିନ୍ତୁ ତା ଦେହରେ କୋହଳ କରାଯାଇଛି। ଯୋଉଟା ଲିଜ୍ ଲାଇନ୍ ଯୋଉମାନେ ନେଇଥିଲେ ସେମାନେ ଖୋଲାଯାଇଛି। ବିଶେଷ କରି ବ୍ୟାଙ୍କ ସେକ୍ଟର, ଯୋଉଟା କି ATM ସବୁ ବନ୍ଦ ହେଇଥିଲା, ବ୍ୟାଙ୍କର ସେବା ବନ୍ଦ ହେଇଥିଲା, ପୋଷ୍ଟ ଅଫିସ ସେବା ମଧ୍ୟ ବନ୍ଦ ଥିଲା, ଏଇସବୁ ଯୋଉ ଜିନିଷ ସବୁ ସେବା ଯୋଉ ବନ୍ଦ ଥିଲା, ତା ମଧ୍ୟ ଆଜି 8ଟା ଠାରୁ ଇଣ୍ଟରନେଟ ଯୋଉ ସେବା ମଧ୍ୟ ଖୋଲିଛି। ଏବଂ ଯୋଉଗୁଡାକ ସରକାରୀ ଦପ୍ତର କୁହନ୍ତୁ, ବ୍ୟାଙ୍କିଂ କୁହନ୍ତୁ, ଯୋଉଟା ଗୁରୁତ୍ୱପୂର୍ଣ୍ଣ ପ୍ରାଇଭେଟ ସେକ୍ଟର କୁହନ୍ତୁ, ଏସବୁ ଯୋଉମାନେ କି ଲିଜ୍ ଲାଇନ୍ ନେଇଥିଲେ, ସେମାନଙ୍କ ଠାରେ ବର୍ତ୍ତମାନ ଇଣ୍ଟରନେଟ ସେବା ପାଇବେ ଏବଂ ଅନ୍ୟ ସୋସିଆଲ ମିଡିଆ ଉପରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ 48 ଘଣ୍ଟା ପାଇଁ ବର୍ତ୍ତମାନ ବନ୍ଦ ରଖାଯାଇଛି ଏବଂ ସେସବୁ ଇଣ୍ଟରନେଟ ସେବା, ୱାଇଫାଇ ସେବା କୋଉ ଜାଗାରେ କୋଉଠି କେହି ପାଇପାରିବେ ନାହିଁ, ତାକୁ ପରିସ୍ଥିତି ଦୃଷ୍ଟିରେ ରଖି ଏସବୁ ବ୍ୟବସ୍ଥା ମଧ୍ୟ କରାଯାଇଛି। 163 ଧାରା ମଧ୍ୟ ବଳବତ୍ତର ରହିଛି ଏବଂ ପୁଲିସ ପକ୍ଷରୁ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଇଛି। କିନ୍ତୁ ପୁଲିସ କହିବା କଥା, ଯେହେତୁ ଶାନ୍ତ ବାତାବରଣ ଅଛି, କୌଣସି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇନି, ତଥାପି ଆଶଙ୍କା କରାଯାଇଛି, ବିଭିନ୍ନ ପ୍ରକାର ଆଶଙ୍କା କରାଯାଇଛି। ଲୋକମାନଙ୍କୁ କୁଲ ବର୍ତ୍ତମାନ ଅଛନ୍ତି, କେମିତି ସମ୍ପୂର୍ଣ୍ଣ ଭାବରେ ଶାନ୍ତି ଫେରିବ ଏବଂ ସେଥିପାଇଁ ମଧ୍ୟ ସେଇ ସବୁ ଦୃଷ୍ଟିକୋଣରୁ ପୁଲିସ ମୁତୟନ କରାଯାଇଛି। ଏବଂ ଦୁଇଥର ଏବଂ ଫ୍ଲାଗ ମାର୍ଚ୍ଚ ସକାଳେ ହଉଛି ଫ୍ଲାଗ ମାର୍ଚ୍ଚ, ପୁଣି ସନ୍ଧ୍ୟା ରାତିରେ ଫ୍ଲାଗ ମାର୍ଚ୍ଚ, ଦୁଇଥର ଫ୍ଲାଗ ମାର୍ଚ୍ଚ କରାଯାଉଛି ଏବଂ ସ୍ଥିତି ଉପରେ ସମ୍ପୂର୍ଣ୍ଣ ଭାବେ ଦୃଷ୍ଟି ଦିଆଯାଇଛି ଏବଂ ପରିସ୍ଥିତି ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭାବରେ ସ୍ୱାଭାବିକ ହେଇଯିବ। ସେସବୁ ବ୍ୟବସ୍ଥା ମଧ୍ୟ ପ୍ରଶାସନ ପକ୍ଷରୁ ଉଦ୍ୟମ ଆରମ୍ଭ ହେଇଛି ଏବଂ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଆଶା କରିଛନ୍ତି।
ବିଲକୁଲ ସୁଧୁରୁଛି ସ୍ଥିତି ଏବଂ ଯେପର୍ଯ୍ୟନ୍ତ ପରିସ୍ଥିତି ସମ୍ପୂର୍ଣ୍ଣ ଭାବେ ସ୍ୱାଭାବିକ ଅବସ୍ଥାକୁ ଆସିନାହିଁ, ସେ ପର୍ଯ୍ୟନ୍ତ ପୋଲିସର ଫ୍ଲାଗ ମାର୍ଚ୍ଚ କଥା କୁହନ୍ତୁ କିମ୍ବା 163 ଧାରା କଥା କୁହନ୍ତୁ କିମ୍ବା ପୋଲିସର ତୀକ୍ଷ୍ଣ ନଜର କଥା କୁହନ୍ତୁ, ଏସବୁ ଘଟଣାକ୍ରମ ଆମେ ଦେଖିବାକୁ ପାଇବା। ଧନ୍ୟବାଦ। ଯୋଡ଼ି ହେଇଥିଲେ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ, ଫୋନ୍ ଲାଇନ୍ରେ ଥିଲେ, ସମ୍ପର୍କରେ ଆମକୁ ବିସ୍ତୃତ ସୂଚନା ଦେଉଥିଲେ।